ପିଲାମାନେ, ଆମେ ଏଇଟା ପଢୁଛେ ବୀଜଗାଣିତିକ ପରିପ୍ରକାଶର ଅଷ୍ଟମ ଶ୍ରେଣୀ ବୀଜଗଣିତ ଅଧ୍ୟାୟ 3, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ସେଥିରେ ଆଜି ମୁଁ କେତୋଟି ତୁମକୁ ବାଇନୋମିଆଲ ଅଭେଦ ବିଷୟରେ କହିବି, ଯୋଉଗୁଡ଼ିକ ପ୍ରତ୍ୟେକ ମାନ ପାଇଁ ଆମେ ଯେକୌଣସି ମାନ ନବା, ପରିମେୟ ସଂଖ୍ୟା ନବା, ପୂର୍ଣ୍ଣ ସଂଖ୍ୟା ନବା ବା ଯେକୌଣସି ମାନ ନବା ସେଇ ଚଳରାଶିର, ସେଥିପାଇଁ LHS equal to RHS ହବ। ସୋ ସେଇଟାକୁ ଆମେ ଅଭେଦ ବା ଆଇଡେଣ୍ଟିଟି ବୋଲି କହିବା ଆଉ ସେଗୁଡ଼ିକ ମନେ ରଖିବା, ସେଗୁଡ଼ିକ ଫର୍ମୁଲା ରୂପରେ ୟୁଜ କରିବା ଯୋଉଠି ଆମେ ସଲ୍ଭ କରିବାକୁ ଚାହୁଁଛେ କେତେକ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ। ଫାର୍ଷ୍ଟ ହଉଛି, ଆମେ ଯେତେବେଳେ ବୀଜଗାଣିତିକ ପରିପ୍ରକାଶ କହୁଛେ, ଫାର୍ଷ୍ଟ ମୁଁ ତମକୁ ଲେଖିଦେବି ଆଉ ସେଗୁଡ଼ିକ କେମିତି ପ୍ରୁଭ କରାହବ ସେଇଟା ତୁମକୁ ଦେଖେଇବି। ଫାର୍ଷ୍ଟ ବୀଜଗାଣିତିକ ଅଭେଦ ବାଇନୋମିଆଲ ହଉଛି a plus b ର ହୋଲ ସ୍କୋୟାର ହଉଛି a square plus 2ab plus b square। ଏଇଟା ହଉଛି ଫାର୍ଷ୍ଟଟା। ଫାର୍ଷ୍ଟ ଲେଖିଦବା ଆମେ ଫର୍ମୁଲା ଗୁଡାକ, ତାପରେ ସେଗୁଡ଼ିକ କିପରି ହଉଛି ତୁମମାନଙ୍କୁ ଦେଖେଇବି। A minus b whole square equals to a square minus 2ab plus b square। ଏଗୁଡ଼ିକ ତୁମେ ନୋଟ ଡାଉନ କରିଦେଲେ ବି ବହୁତ ଭଲ ହବ। Third one is a plus b whole into a minus b. So it would be, formula is a square minus b square. Fourth one is x plus a. ଏଇଟା ବି ଗୋଟେ ବାଇନୋମିଆଲ ଆଉ ଏଇଟା ବି ଗୋଟେ ବାଇନୋମିଆଲ। ମଲ୍ଟିପ୍ଲାଏ କଲେ ଏଇଟା କେମିତି ପଢୁଛେ ଆମେ? X plus a whole square into x plus b whole square। ତ ଏଇଟା କେତେ ହବ? ଏଇଟା ତୁମର ହବ x square plus a plus b x plus a b। ତ ଏଇଟା ତୁମର ଚାରିଟା ଆସିଲା ଫର୍ମୁଲା ଅଭେଦ। ଏଥିରେ କେତୋଟି ଟୀକା ବି ଅଛି, ଯୋଉଟା ମୁଁ ପରେ ତୁମମାନଙ୍କୁ ଏକ୍ସପ୍ଲେନ କରିବି। ଫାର୍ଷ୍ଟ ଚାଲ ଦେଖିବା ଏଗୁଡ଼ିକ କିପରି ହବ। ତ ଏଗୁଡ଼ିକ ଫାର୍ଷ୍ଟ ଯେତେବେଳେ ମୁଁ କରିବାକୁ ଚାହୁଁଛି, ତ ଫାର୍ଷ୍ଟ ମୁଁ ଆଗ ଇରେଜ କରିଦଉଛି, କେବଳ ଫାର୍ଷ୍ଟ ହିଁ ରଖୁଛି, so that you will be remembering it as it is. So first one କଣ ଅଛି ଆମର? ଫାର୍ଷ୍ଟ ୱାନ୍ ଅଛି ଯେ a plus b ର whole square equals to a square plus 2ab plus b square। ଏଟା କିପରି ହଉଛି? ବର୍ତ୍ତମାନ LHS ଟା ଆମେ ଲେଖିବା। A plus b ର ହୋଲ ସ୍କୋୟାର ମାନେ କଣ? ମାନେ ଏଇଟାକୁ ଆମେ ବେଶୀ ଇଲାବୋରେଟ କରିବା, ଦେଖିବା ଏଇଟା RHS ସହିତ ସମାନ ହଉଛି କି ନାହିଁ। ବର୍ତ୍ତମାନ ଆମେ LHS ଲେଖିଲେ ଆଉ a plus b ର ହୋଲ ସ୍କୋୟାର ବୋଲି ଲେଖିଲେ। ତାପରେ କଣ କରିବା ନା a plus b whole into a plus b। ତାପରେ ଏଇଟା ତୁମେ କଣ କଲ? ଏଇଟା ତୁମେ ଖୋଲିଦେଲ, x ଏଟାକୁ ସମ୍ପ୍ରସାରିତ କରିଦେଲ। ବର୍ତ୍ତମାନ କୋଉ ନିୟମ ୟୁଜ ହବ? କିଛି ଗେସ୍ କରିପାରୁଛ? ବଣ୍ଟନ ନିୟମ ୟୁଜ ହବ। ତ ମୁଁ କଣ କରିବି? ଏଇ ପଦଟିକୁ ଏଇ ବାଇନୋମିଆଲ ସହିତ ମଲ୍ଟିପ୍ଲାଏ କରିବି, ଏଗେନ ଏଇ ପଦଟିକୁ ଏଇ ବାଇନୋମିଆଲ ସହିତ ମଲ୍ଟିପ୍ଲାଏ କରିବି। A whole into a plus b, ମଝି ପ୍ଲସ୍ ଟା ଦେବି ଫର୍ଷ୍ଟ ବାଇନୋମିଆଲ ର, ଏଗେନ ସେକେଣ୍ଡ ପଦଟି ଲେଖିକି ତାକୁ ପୁଣି ସେକେଣ୍ଡ ପଲିନୋମିଆଲ ସହିତ ମଲ୍ଟିପ୍ଲାଏ କରିବି। ଏଠି ମୁଁ କୋଉ ରୁଲ ୟୁଜ କଲି ସେଇଟା ଲେଖିବାଟା ନିର୍ଦ୍ଧାର୍ଯ୍ୟ। ଏଥିରେ ତୁମର ଇମ୍ପ୍ରେସନ ବହୁତ ଭଲ ଆସେ ଏକ୍ସାମିନର ପାଇଁ, ଆଉ ଏକ୍ସାମିନର ବି ଜାଣିପାରେ ଯେ ତୁମର କ୍ଲାରିଟି ଅଛି ଚିନ୍ତା କରିବାରେ ଯେ କୋଉ ରୁଲ ୟୁଜ କରିକି ତୁମେ ଏଇଟା କରିଛ। ବର୍ତ୍ତମାନ ପଦକୁ ପଦ, ପଦକୁ ପଦ ଆମେ ମଲ୍ଟିପ୍ଲାଏ କରିବା। ଏଇଟା ବି ଏଗେନ ବଣ୍ଟନ ନିୟମ ହଉଛି, ଯେମିତି ଅଛି ସେଇଭଳି ହିଁ ଲେଖିବା। ଏଇଟାକୁ ଏଗେନ ପଦ ସହିତ ମଲ୍ଟିପ୍ଲାଏ କରିବା। ଏଇଟା ହେଇଗଲା BA plus B square। ଏଇଟା ବି ସେଇ ବଣ୍ଟନ ନିୟମ ହେଲା। ତାପରେ ବଣ୍ଟନ ନିୟମ ହେଇଗଲା ପରେ ତାପରେ କଣ କରିବା କଥା? ଆମେ ସଦୃଶ ପଦ ଗୁଡ଼ିକ ଏକାଠି କରିବା କଥା। ବର୍ତ୍ତମାନ ଏ ସ୍କୋୟାର ଭଳିଆ କିଛି ବି ନାହିଁ ସଦୃଶ ପଦ, ଏ ସ୍କୋୟାରକୁ ଏ ସ୍କୋୟାର ଭଳିଆ ଲେଖିଦେଲେ। କିନ୍ତୁ ଆମେ ଏଠି ଦେଖିପାରୁଛେ, ଏଠି କ୍ରମ ବିନିମୟ ନିୟମ ଆପ୍ଲାଏ କରିପାରିବି। ଯୋଉଟା ଏ ବି ଲେଖୁଛି, ବି ଏ ଟାକୁ ବି ଏ ବି ଲେଖିପାରିବି। ତ ଏଠି ଆମେ କଣ ଆପ୍ଲାଏ କଲେ? ଗୁଣନର କ୍ରମ ବିନିମୟ ନିୟମ ଆପ୍ଲାଏ କଲେ। ଆପ୍ଲାଏ କଲା ପରେ ଆମେ ଯୋଉ ଜିନିଷଟି ପାଇଲେ ସେଇଟା ହେଇଗଲା a square plus a b plus a b। ଏ ଦିଟା ସଦୃଶ ପଦ ହେଇଗଲା। ତ ସଦୃଶ ପଦ ଦିଟାକୁ ଆଡ କଲେ a square plus 2ab plus b square। ଏଇଟା ହେଇଗଲା ତୁମର RHS। ତ it is proved that for any value you take, ବର୍ତ୍ତମାନ ଯେକୌଣସି ଗୋଟେ ଭ୍ୟାଲ୍ୟୁ ନିଅ, a equals to -1 ନିଅ, b equals to 1 ନିଅ, ଦେଖିବ LHS equals to RHS ହବ। ତମେ ଯଦି 1 plus minus 1 ର ହୋଲ ସ୍କୋୟାର କରିବ LHS ପଟରେ, RHS ପଟରେ ତୁମର ଭ୍ୟାଲ୍ୟୁ ପୁଟ୍ କରିବ 1 square।
Plus 2 into 1 into minus 1 plus minus 1 ର ହୋଲ ସ୍କୋୟାର। ଦେଖ, ଦି ପଟର ଭ୍ୟାଲ୍ୟୁ ସମାନ ହଉଛି କି ନାହିଁ। ଯଦି ହଉଛି, ସେଥିରୁ ଜାଣିବ ଯେ ପ୍ରତ୍ୟେକ ମାନ ପାଇଁ ଏଇ ଅଭେଦଟି ସମ୍ପୂର୍ଣ୍ଣ ଭାବେ ସ୍ୱୀକାର୍ଯ୍ୟ। ତାପରେ ସେକେଣ୍ଡଟାକୁ ଯିବା, କେମିତି ପ୍ରୁଭ କରିବା। ଯେତେବେଳେ ସେକେଣ୍ଡଟା କଣ ଥିଲା ଆମର, ମୁଁ ଲେଖିଥିଲି, ତୁମେମାନେ ବି ମୁଁ ଚାହୁଁଛି ଲେଖିଥିବ, ସେଥିପାଇଁ ମୁଁ ଇରେଜ କରିଥିଲି, ଯଦ୍ୱାରା କି ତୁମେମାନେ ବି ପ୍ରେରିତ ହବ। ମୁଁ ଯେତେବେଳେ ଲେଖୁଛି, ତୁମେମାନେ ବି ଲେଖିବ। As we are talking virtually, but ଆମେ ଟ୍ରାଏ କରୁଛେ ଯେ ଆମେ କନେକ୍ଟେଡ ଅଛେ। ସୋ ସେକେଣ୍ଡ ଅଭେଦଟି ଥିଲା a square minus 2ab plus b square। ଏଇଟାକୁ କେମିତି ପ୍ରୁଭ କରିବା? ସିମିଲାରଲି ଆମେ ଏଗେନ୍ କଣ କରିବା? LHS ଟିକୁ ନେବା। LHS ଏଇଭଳି ଲେଖିବ। LHS ଟି ହଉଛି a minus b ର whole square equals to, so ମୁଁ ଏଇଟାକୁ ସମ୍ପ୍ରସାରିତ କରିବି। A minus b whole square ମାନେ ଦିଥର ଏଇଟା ମଲ୍ଟିପ୍ଲାଏ ହେଇଛି, ଦିଥର ମଲ୍ଟିପ୍ଲାଏ ହେଇଛି। ତାପରେ ଏ ଦିଟାକ ବାଇନୋମିଆଲ, ତ ପ୍ରତ୍ୟେକ ଫାଷ୍ଟ ର ପ୍ରତ୍ୟେକ ପଦ ସହିତ ସେକେଣ୍ଡ ପଲିନୋମିଆଲଟିକୁ, ବାଇନୋମିଆଲଟିକୁ ମଲ୍ଟିପ୍ଲାଏ କରିବି ବା ଗୁଣନ କରିବି। ତ ଏ ଫାଷ୍ଟ ପଦ ହଉଛି ଏ, ସେଥିରେ ମୁଁ ଗୁଣନ କଲି a minus b minus b a minus b। ତ a square minus ab minus ba minus b square, minus b square ହବନି, ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ। ଏଠି ତୁମର କୋଉ ରୁଲ ୟୁଜ ହେଲା? ଏଠି ବଣ୍ଟନ ରୁଲ ୟୁଜ ହେଲା, ଏଠି ମଧ୍ୟ ବଣ୍ଟନ ନିୟମ ୟୁଜ ହେଲା। ଆଉ ତାପରେ ଯେତେବେଳେ ମୁଁ ଆରେଞ୍ଜ କରିବି, ସଦୃଶ ପଦ ଗୁଡିକ ନେବି। ଯେହେତୁ ଏଠି ଦେଖ ତୁମେ, ସଦୃଶ ପଦ ହଉଛି ଏ ବି, ଏଠି ବି ଏ, ଏଇଟା ଚେଞ୍ଜ କରିହବ, a square minus a b minus a b plus b square। ଏଇଟା ହେଇଗଲା କ୍ରମ ବିନିମୟ, ଯୋଉଟା କି ଆମେ ଆଗରୁ ବି ଜାଣିଛେ। ମୁଁ ସିମ୍ପଲି ଏଠି ଖାଲି ଲେଖି ଦଉଛି ତମ ରେଫରେନ୍ସ ପାଇଁ। ତ ଏଇଟା ହେଇଗଲା ଏ ସ୍କୋୟାର। ବର୍ତ୍ତମାନ ଏଇଟା ଋଣାତ୍ମକ ଦିଟାକ ଅଛି, ଏଇଟା ହେଇଗଲା minus 2ab plus b square। ଏଇଟା ହେଇଗଲା RHS। So it's finished. ଆମେ ଦେଖିଲେ LHS equals to RHS ବୋଲି ପ୍ରୁଭ ହେଲା। ତ ମାନ ତୁମେ ପ୍ରତ୍ୟେକ ମାନ ନେଇକି, ଧର ଏ ନେଲ ହାଫ, ବି ନେଲ 1, ଭ୍ୟାଲ୍ୟୁ ପୁଟ୍ କରିକି ତୁମେ ବାହାର କର LHS equals to RHS ଆସୁଛି କି ନାହିଁ। ଯଦି ନ ଆସୁଛି, ନିଶ୍ଚୟ କମେଣ୍ଟ ସେକ୍ସନକୁ ଯାଇକି ଲେଖିବ। ଯଦି ଆସୁଛି, ତେବେ ତୁମେ ଜାଣିବ ଯେ ପ୍ରକୃତରେ ଏଇଟା ଗୋଟିଏ ଅଭେଦ। ନେକ୍ସଟ ଅଭେଦକୁ ଯିବା। ନେକ୍ସଟ ଅଭେଦଟି ଥିଲା third one, a plus b into a minus b equals to a square minus b square। ଏଇଟା ଥିଲା ଅଭେଦ। ଏଇଟାକୁ କେମିତି ପ୍ରୁଭ କରିବା, ଚାଲ ଦେଖଉଛି। ବର୍ତ୍ତମାନ LHS ଟି ମୁଁ ଲେଖିବି a plus b into a minus b। ଏଟାକୁ ବର୍ତ୍ତମାନ ଇଏ ସମ୍ପ୍ରସାରିତ ଅବସ୍ଥାରେ ଅଛି, ତ ମୁଁ ସିଧା ବଣ୍ଟନ ନିୟମ ୟୁଜ କରିବି। ଫାର୍ଷ୍ଟ ପଲିନୋମିଆଲ ଫାର୍ଷ୍ଟ ପଦ ସହିତ ସେକେଣ୍ଡ ପଲିନୋମିଆଲଟିକୁ ମଲ୍ଟିପ୍ଲାଏ କରିବି, ଗୋଟିଏ ଯୋଗ ଚିହ୍ନ ଦେବି ଏଠି ଯୋଉଠି ଅଛି, ଆଉ ତାପରେ ଏଗେନ୍ ସେକେଣ୍ଡ ପଦ ସହିତ ସେକେଣ୍ଡ ପଲିନୋମିଆଲକୁ ମଲ୍ଟିପ୍ଲାଏ କରିବି। ତାପରେ ସେଗୁଡ଼ିକୁ ସମ୍ପ୍ରସାରିତ କରିବି। ଏଗେନ୍ ସେଥିରେ ଆମେ ସହଯୋଗୀ ନିୟମ ୟୁଜ କରୁଛେ, ତ ଏଇଟା ଏ ସ୍କୋୟାର ହେଲା, minus a into b a b ହେଲା, ପ୍ଲସ୍ ଏଠି b into a b a ହେଲା, ଏଠି plus b minus b multiply ହେଲେ ମାଇନସ୍ ବି ସ୍କୋୟାର। ତାପରେ ଆସିଗଲା, ଆମେ ସଦୃଶ ପଦ ଆରେଞ୍ଜ କରିବା। ଏଇଟା ସଦୃଶ ପଦ ଦେଖୁଛେ, ତ ଆଗେ ଆରେଞ୍ଜ କରିଦବା। A square minus a b plus ସହଯୋଗୀ ନିୟମ ୟୁଜ କରିକି ସେଇ ଭାବରେ କ୍ରମରେ ଲେଖିଦବା। ତ ଆମେ ଦେଖିଲେ ଏ ଦିଟା କଟି ଯାଉଛି, କଟିଗଲେ କେବଳ ରହୁଛନ୍ତି a square minus b square, ଯୋଉଟା କି RHS ତୁମର ଅଭେଦର ଫର୍ମୁଲା ଥିଲା। ତ ଯେକୌଣସି ଭ୍ୟାଲ୍ୟୁ ନବ, ଏ ର ଭ୍ୟାଲ୍ୟୁ ନିଅ ତୁମେ 2 ନିଅ, ବି ର ଭ୍ୟାଲ୍ୟୁ ତୁମେ 1 ନିଅ, ଯେକୌଣସି ଭ୍ୟାଲ୍ୟୁ ନେଇକି ଦେଖ LHS equals to RHS ହେଉଛି କି ନାହିଁ। ମୁଁ ତୁମକୁ ପ୍ରୁଫ ଦେଖେଇଦେଲି। ବର୍ତ୍ତମାନ ଏଇଟା ତୁମମାନଙ୍କ ଉପରେ ଦାୟିତ୍ୱ ଯେ ତୁମେମାନେ କିପରି ଏଟାକୁ ସୁନ୍ଦର ଭାବରେ କରିପାରୁଛ। ତାପରେ ନେକ୍ସଟ ଅଭେଦକୁ ଯିବା। ନେକ୍ସଟ ଅଭେଦ, ଲାଷ୍ଟ ଯୋଉଟା ଆମର ବାଇନୋମିଆଲ ଅଭେଦ ହଉଛି x plus a whole into x plus b ର ଅଭେଦଟି ଥିଲା x square plus a plus b whole into x plus a b। ଏଇଟା ହଉଛି ଫର୍ମୁଲା। ତ ଏ ଫର୍ମୁଲାଟାକୁ କେମିତି ପ୍ରୁଭ କରିବା, ଚାଲ ଦେଖିବ। ଫାର୍ଷ୍ଟ LHS ଲେଖିବା ଆମେ, ଯୋଉଟା କି x plus a into x plus b equals to x ରେ ଆମେ ମଲ୍ଟିପ୍ଲାଏ କଲେ x plus b plus a into x plus b। ଠିକ ଅଛି। ତ କଣ ଏଇଟା ଆମର ସେଇ ସେମ୍ ଜିନିଷ କଲେ, ବଣ୍ଟନ ନିୟମ ୟୁଜ କଲେ। ତାପରେ ଆମେ ବ୍ରାକେଟଟିକୁ ଖୋଲିଦେବା। ବ୍ରାକେଟଟିକୁ ଖୋଲିଦେଲେ x କୁ x ରେ ମଲ୍ଟିପ୍ଲାଏ କରିବା, x କୁ b ରେ ମଲ୍ଟିପ୍ଲାଏ କରିବା, ହେଇଗଲା ତୁମର କେତେ? Xb।
ଏଠି ଏଗେନ୍ a କୁ x ରେ ମଲ୍ଟିପ୍ଲାଏ କରିବା, ax ହେଲା, ଆଉ ଏଇଟାକୁ b ରେ ମଲ୍ଟିପ୍ଲାଏ କରିବା, ab ହେଲା। ବର୍ତ୍ତମାନ ତୁମେ ଜାଣିଯିବନି ତାପରେ କଣ କରିବାର ଅଛି, ଯେହେତୁ ତୁମର ନର୍ମାଲି ଦେଖି ସାରିଲଣି କେତୋଟି ଗୁଡେ ତୁମର ଏକ୍ସପ୍ରେସନ ଗୁଡ଼ିକ କେମିତି ଆମେ ସଲ୍ଭ କରୁଛେ। x square ଟି ଘାତାଙ୍କ ଯାହା ଅଛି ସ୍କୋୟାର, ଆଉ କୌଣସିଟି ବି ନାହିଁ, ସେଇଟା ସେମିତି ଛାଡ଼ିଦବା। ବର୍ତ୍ତମାନ ଏଠି ଦେଖିବା, ଏଠି ଗୋଟେ x ଅଛି, ଏଠି ଗୋଟେ x ଅଛି, ତ x common ନେଇ ହବ ଆଉ ଏଇଟା ହେଇଯିବ a plus b, କାହିଁକି ନା ଆମେ ଫ୍ଲିପ୍ ଫ୍ଲପ୍ କରିପାରିବା ଯୋଗରେ ବି ଆଉ ଗୁଣନରେ ବି। ତେଣୁ b plus a ଟା a plus b ଆରାମସେ ଲେଖିପାରିବା, ପ୍ଲସ୍ ab। ତ ଏଇଟା ଇକ୍ୱାଲ୍ସ ଟୁ ତୁମର RHS ହେଇଗଲା। ବର୍ତ୍ତମାନ ଏଇଟା ବି ଗୋଟେ ଅଭେଦ, କାହିଁକି ନା ତୁମେ ଯେକୌଣସି ଭ୍ୟାଲ୍ୟୁ ନିଅ a ଆଉ b ର, ଏଇ ଅଭେଦଟି ସେମ୍ ଜିନିଷ ରହିବ। ଏପଟେ ଯାହା ବାହାରିବ ସେପଟେ ମଧ୍ୟ ସେଇଆ ବାହାରିବ। ତ ଏଇଟା ଏଇ ଅଭେଦରେ କେତୋଟି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହୁଁଛି। ଯଦି a equals to minus a ହେଲା, ତେବେ ଅଭେଦଟି କଣ ହବ? X minus a ହେଇଯିବ, ଆଉ ଏଠି x plus b, b ତ b ଅଛି, ତ ଇକ୍ୱାଲ୍ସ ଟୁ ଏଇଟା ହବ x square କୁ x square ରହିବ ଏବଂ ତା ସହିତ ତୁମର କଣ ହବ ନା x square minus a minus b x minus ab, କାହିଁକି ଗୋଟେ ମାଇନସ୍ ଯୋଉଟା ଆସିଲା ସେଇ ମାଇନସ୍ ଟି ସବୁଠି ମଲ୍ଟିପ୍ଲାଏ ହବ। ନେକ୍ସଟ ଆଉ ଗୋଟେ ୟାର ଟୀକା ଅଛି ଯୋଉଟା କହିବି ତୁମମାନଙ୍କୁ। ସେ ଟୀକାଟି ହେଉଛି, ଧର b equals to minus b ହେଲା, ଯେତେବେଳେ b equals to minus b, a a ରହିଛି, ସେତେବେଳେ ବି କଣ ହବ? ତାହେଲେ ମୁଁ କଣ କରିବି? ଫର୍ମୁଲା x plus a ଆଉ x minus b multiply କରିବି। ତେବେ ଏଇଟା ହବ x square minus, sorry, plus a minus b x minus a। A formula ତିକ ଲେଖିଦେବ ଏବଂ ଟ୍ରାଏ କରିବ ନିଜେ ନିଜେ ପ୍ରୁଭ କରିବା ପାଇଁ। ଯେତେବେଳେ a equals to minus a and b equals to minus b, ତେବେ କଣ ହବ? ତେବେ ଏଇଟା ହବ x minus a ଆଉ x minus b। ଯଦି ଏଇଟା ହେଲା, ତାହେଲେ ଏଇଟା ତାର RHS ଟି ଫର୍ମୁଲାଟି ହଉଛି x square minus, plus ଲେଖିଦେଲି, x square minus a plus b, ଦିଟାକରେ minus ଅଛି, ସୋ ବାହାରେ ମାଇନସ୍ ରହିକି a plus b x ହେଲା, ପ୍ଲସ୍ ab ହେଲା। ଏ ତିନୋଟି ଯାକ ଫର୍ମୁଲା ମୁଁ ତୁମମାନଙ୍କ ପାଇଁ ଛାଡୁଛି କରିବା ପାଇଁ। ଏଇଟା ଗୋଟେ, ଏଇଟା ଦିଟା ବାହାରିଲା ଆଉ ଏଇଟା ଗୋଟେ। ମୁଁ ଭାବୁଛି, ହୋପଫୁଲି, I think that ତୁମେମାନେ ଏଇଟା କରିପାରିବ। ବର୍ତ୍ତମାନ ଏ ଜାଗାରେ ମାଇନସ୍ ଏ ନ ନେଇକି ମଧ୍ୟ ମାଇନସ୍ ର ଯେକୌଣସି ଋଣାତ୍ମକ ଭ୍ୟାଲ୍ୟୁ ନେଇପାରିବ ଆଉ ବି ଟିକୁ ଧନାତ୍ମକ ରଖିବ ଏଇ ଟୀକା ପାଇଁ। ଆଉ ଦେଖିବ LHS equals to RHS ବାହାରୁଛି କି ନାହିଁ, ସେ ଏଇ ଫର୍ମରେ ବାହାରୁଛି କି ନାହିଁ ସେଇଟା ଦେଖିବ। ଏଠି ବି ର ଭ୍ୟାଲ୍ୟୁ ଗୋଟେ ଋଣାତ୍ମକ ନବ, ଏଇଠି ଧନାତ୍ମକ ରଖିବ, ଦେଖିବ same LHS equals to RHS ବାହାରୁଛି କି ନାହିଁ। ଆଉ ନେକ୍ସଟଟାରେ, ଥର୍ଡ ପାର୍ଟଟାରେ ତୁମେ ଏ ଋଣାତ୍ମକ, ବି ବି ଋଣାତ୍ମକ ସଂଖ୍ୟା ଗୋଟିଏ ନବ। ତାପରେ ଦେଖିବ LHS ଆଉ RHS ଦିଟାକ ଏଇ ଫର୍ମରେ ବାହାରୁଛି କି ନାହିଁ। ତେଣୁ ଏଇଟା ତୁମ ପାଇଁ କାମ ରଖିଲି। ମୁଁ ଭାବୁଛି ଏଇଥିରୁ ତୁମେମାନେ ନିଶ୍ଚିତ ଭାବରେ ଉପକୃତ ହବ। ଯଦି କିଛି ଡାଉଟ ରହିଲା, ନିଶ୍ଚୟ କମେଣ୍ଟ ସେକ୍ସନକୁ ଯାଇକି ଲେଖିବ। We will be happy to help. Anyways, try to do it on your notebook. ଯେତେ ଦେଖ, ବହି ପଢ, ଆମର ଭିଡିଓ ଦେଖ, ଯଦି ତୁମେମାନେ ନିଜ ନୋଟବୁକରେ କରୁନାହଁ, ତାହେଲେ ମ୍ୟାଥମେଟିକ୍ସରେ ତାର କୌଣସି ଲାଭ ହେବ ନାହିଁ। ତେଣୁ ମୁଁ ଚାହୁଁଛି ତୁମେମାନେ ଟ୍ରାଏ କରିବ, ନିଜ କପିରେ କରିବ, ଏକ୍ସାମ୍ପଲ ନିଜେ ନିଜେ ଉଦାହରଣ ନେଇକି ବହିରୁ ନିଜେ ସଲ୍ଭ କରିବାକୁ ଟ୍ରାଏ କରିବ। ଆଉ when solving, ଯେତେବେଳେ ତୁମେ ସଲ୍ଭ କରୁଛ, please try not to cheat. ଯଦି ଚିଟ୍ କରିକି କରୁଛ, ବହି ଦେଖି ଦେଖି କରୁଛ, କପି ଦେଖି ଦେଖି କରୁଛ, କିଛି ଲାଭ ହବନି ପିଲାମାନେ। ମୁଁ ଚାହିଁବି ଏଇ ବୀଜଗାଣିତିକ ପରିପ୍ରକାଶରୁ ଷ୍ଟାର୍ଟ କର, କାହିଁକି ନାଇନ୍ଥ ଟେନ୍ଥକୁ ପାଠ ଗୁଡ଼ିକ ଆହୁରି ଡିଫିକଲ୍ଟ ହେଇଯିବ। ଯଦି ଏବେଠୁ ତୁମର ବେସ୍ କ୍ଲିୟର ଅଛି, ତାହେଲେ କିଛି ଅସୁବିଧା ହବ ନାହିଁ। ବର୍ତ୍ତମାନ ନିଜ ବୁଦ୍ଧି ପ୍ରୟୋଗ କରି ଟିକେ ଟିକେ କରିବାକୁ ଟ୍ରାଏ କର, ଦେଖିବ ତୁମକୁ ସବୁ ତାପରେ ଧୀରେ ଧୀରେ ସହଜ ଲାଗିବ। Take care, have a good day.